ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଶକ୍ତିରୂପିଣୀ। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ବିଶେଷ ଭାବରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ପବିତ୍ର ଧର୍ମଦ୍ୱାର ସିଂହଦ୍ୱାର ଦର୍ଶନ କରୁଛନ୍ତି। ଭଗବାନଙ୍କର ପବିତ୍ର ସିଂହଦ୍ୱାର, ଯେଉଁ ଦ୍ୱାରରେ ଉପସ୍ଥିତ ହେଇଗଲେ, ପଦାର୍ପଣ କଲେ ଧର୍ମ ନିଶ୍ଚିତ ଭାବରେ ହେଇଥାଏ। ତେଣୁ ସେଇ ଧର୍ମଦ୍ୱାର ବିଶେଷ ଭାବରେ ମାଙ୍କର ବିଶେଷ ଭାବରେ ପାର୍ବଣ ଉତ୍ସବ ଚାଲିଛି। ସେଥିପାଇଁ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ, କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେହେତୁ ଏ ମହାନ ବ୍ୟବସ୍ଥା, ପ୍ରଭୁଙ୍କର ଯେତେ ସବୁ ବିଧି ବିଧାନ ଭଲ ମନ୍ଦ ରହିଛି, ଯାହାକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ପ୍ରତ୍ୟେକ ଦିନ ଆସିଥାନ୍ତି। ଆଜି ମଧ୍ୟ ଭକ୍ତମାନେ ଦର୍ଶନ କରିବା ପାଇଁ ଆସିଛନ୍ତି। ଆପଣମାନେ ଭାବୁଥିବେ ଯେ ହେଉଛନ୍ତି ସିଂହଦ୍ୱାର ତ କାହିଁକି କେହି ଦେଖାଯାଉନାହାନ୍ତି ନା, ତା ନୁହଁ। ବିଶେଷ ଭାବରେ ଯଦି ଚ ସିଂହଦ୍ୱାର ଏବେ ଚଳଚଞ୍ଚଳ ଦେଖାଯାଉ ନାହିଁ, ତଥାପି ଭକ୍ତମାନେ ଅପେକ୍ଷା କରିଛନ୍ତି, କାରଣ ପର୍ଯ୍ୟାୟକ୍ରମରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନଙ୍କୁ ଛଡ଼ାଯାଇଥାଏ। ସେଥିପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି ଏଥିପାଇଁ ଯେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ସେ ହେଉଛି ଅନ୍ୟତମ। ପ୍ରାତକାଳ ସମୟ ପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଛନ୍ତି। ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ତଡ଼ପ ଲାଗି, କାରଣ ମଇଲମ ହୋଇ ତଡ଼ପ ଲାଗି ହୁଏ। ତଡ଼ପ ଲାଗି ପରେ ବେଶ, ଭଗବାନଙ୍କର ବେଶ ଅନୁଷ୍ଠିତ। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ବିଧିବିଧାନ ରହିଛି ସେ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମାଙ୍କର ଏବେ ପାର୍ବଣ ଉତ୍ସବ। ଏ ପାଖରେ ଶ୍ରୀକ୍ଷେତ୍ରରେ ଦୁର୍ଗା ମାଧବଙ୍କର ଗୁଣ୍ଡିଚା ଚାଲିଛି, କାରଣ ଦୁର୍ଗା ମାଧବ ଗୁଣ୍ଡିଚା ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ହେଉଛନ୍ତି ବିଶେଷ ଭାବରେ ଆମେ ଏ ଯେଉଁ ପାର୍ବଣ ଉତ୍ସବ ସମୟରେ ଦେବୀ ପୀଠମାନଙ୍କରେ ବିବିଧ ପ୍ରକାରର ଯେଉଁ ସ୍ଥାନରେ ଯାହା ସବୁ ଅଛି, କାରଣ ୟାର ଅର୍ଥ ନୁହେଁ ଯେ ସବୁଠି ସମାନ ହେବ, କାରଣ ଆଉ ସତାଳ ବେଳରେ ଯେଉଁଠି ଯାହା ଥାଏ ସେଇ ଅନୁସାରେ ମଧ୍ୟ କାର୍ଯ୍ୟ କରାଯାଇଥାଏ। ତେଣୁ ଯେଉଁ ସ୍ଥାନରେ ଯାହା ସବୁ ରହିଛି ସେଇ ଅନୁସାରେ ଦେବୀଙ୍କର ଯାହାକି ହେଉଛନ୍ତି ପୂଜା ଅନୁଷ୍ଠିତ ହେଉଛି। ତେଣୁ ଏ ଶରତକାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ ତତ୍ରାସ୍ତୌ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ଶରତ କାଳରେ ଯେଉଁ ହେଉଛନ୍ତି ଭଗବତୀଙ୍କର ମହାପୂଜା କ୍ରିୟତେ ଯାଚ ବାର୍ଷିକୀ। ତେଣୁ ବାର୍ଷିକ ପ୍ରତ୍ୟେକ ବର୍ଷ ଏଇ କାଳରେ ଦେବୀଙ୍କର ପୂଜା ହେଇଥାଏ। କାରଣ ଭଗବତୀ ଦେବୀ ମା ଯିଏକି ଯାହାଙ୍କର ପାଦ ପଦ୍ମରେ ନିବେଦନ କଲେ ଆମର କଲ୍ୟାଣ ହୁଏ। ତେବେ ଆମେ ଯାହାକି ନବଦୁର୍ଗା ମାହାତ୍ମ୍ୟ ସମ୍ପର୍କରେ ଆଲୋଚନା କରୁଥିଲେ, ତେଣୁ ଏହା ପୂର୍ବରୁ ବିଶେଷ ଭାବରେ ଦେବୀଙ୍କର ଯେଉଁ ନବଦୁର୍ଗା କଥା, ନବଦୁର୍ଗାର ଦେବୀ ବିଶେଷ ଭାବରେ ଯାହାକି ଏଇଥିପାଇଁ କୁହାଯାଇଛି ଯେ ଶ୍ରୀ ଶ୍ରୀ ଚଣ୍ଡୀରେ ପ୍ରଥମಂ ଶୈଳପୁତ୍ରୀಂ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମಂ ସ୍କନ୍ଧମାତେତି ଷଷ୍ଠେ କାତ୍ୟାୟନୀ ତଥା ସପ୍ତମಂ କାଳରାତ୍ରି ଚ ମହାଗୌରୀ ମଥାଷ୍ଟମಂ ନବମಂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତାଃ। ଏ ହେଉଛି ଭାରତବର୍ଷର ବିବିଧ ସ୍ଥାନରେ ନବଦୁର୍ଗା ଉପାସନା। ଆମେ ମା ଶୈଳପୁତ୍ରୀଙ୍କ ସମ୍ପର୍କରେ ଆଲୋଚନା କରିଥିଲେ, ବ୍ରହ୍ମଚାରିଣୀଙ୍କର ରୂପ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା ଏବଂ ସ୍କନ୍ଧମାତା। ବିଶେଷ ଭାବରେ ଆଜି ହେଉଛନ୍ତି ମାଙ୍କର ହେଉଛି କାତ୍ୟାୟନୀ। କାରଣ କାତ୍ୟାୟନୀ ଦେବୀ ସ୍ୱତନ୍ତ୍ର ଭାବରେ ଆଜି ହେଉଛନ୍ତି କାତ୍ୟାୟନୀଙ୍କର ପୂଜା କରାଯାଏ ନବଦୁର୍ଗା ଯେଉଁମାନେ ଉପାସନା କରନ୍ତି। ତେଣୁ କୁହାଯାଇଛି ଦେବ୍ୟୈ ସ୍ତୁତା କର୍ପୂର ତାପ ତାପୀତ୍ୟై ଶମ୍ଭୂୟ କାତ୍ୟାୟନ କନ୍ୟକା ସ୍ୱୟଂ ଯା ଦୈତ୍ୟ ବର୍ଗାନ ନିଜ ଘାନ ଦୁର୍ଧମାନ କାତ୍ୟାୟନୀ ସା ବିଦଧାତୁ ନ ଶ୍ରିୟମ୍। ଦେବୀ ଦୁର୍ଗା ସଦାବେଳରେ ଦୁର୍ଗତିକୁ ନାଶ କରନ୍ତି। ଏଥିପାଇଁ ମାଙ୍କର ରୂପଟି ହେଉଛନ୍ତି ଦୁର୍ଗା, ତାଙ୍କୁ ଦୁର୍ଗା ଭାବରେ ସ୍ମରଣ କରାଯାଏ। ଦର୍ଶକ ବନ୍ଧୁ, ବିଶେଷ ଭାବରେ ଆପଣମାନେ ଦେଖିବେ ପ୍ରାତକାଳରେ ଯେଉଁମାନେ ମା ଦୁର୍ଗାଙ୍କର ଅର୍ଚ୍ଚନ ବନ୍ଦନ କରନ୍ତି ଦେବୀ ଦୁର୍ଗାଙ୍କର, କାରଣ ଦେବୀ ଦୁର୍ଗା ହେଉଛନ୍ତି କଲ୍ୟାଣମୟୀ। ତେଣୁ ସଦାସର୍ବଦା ମାଙ୍କର ଯେତେ ପର୍ଯ୍ୟନ୍ତ କଲ୍ୟାଣ ରହିଛି, ଆପଣମାନଙ୍କର ମଧ୍ୟ ଆମ ଉପରେ ଯଦି ମାଙ୍କର ଦୟା ଅଛି କଲ୍ୟାଣ ହେବ। କାରଣ ମା ଯଦି ଟିକେ କଲ୍ୟାଣ କରିଦେଲେ ସବୁ ହେଇଗଲା। ତେଣୁ ସେଇ ଦୁର୍ଗେ ଦୁର୍ଗତି ନାଶିନୀ ଭଗବତୀ ଦୁର୍ଗା, ଯିଏକି ଦୁର୍ଗତି ନାଶିନୀ, ମାଙ୍କର ସେଇ ଶରତ କାଳର ଅପୂର୍ବ କାଳ ବର୍ତ୍ତମାନ ଚାଲିଛି। ଆଜ ନବଦୁର୍ଗା ଉପାସନା ମଧ୍ୟରେ ଆଜି ବିଶେଷ ଭାବରେ ମାଙ୍କର କାତ୍ୟାୟନୀ ପୂଜା। କାତ୍ୟାୟନ ଋଷିଙ୍କର ହେଉଛନ୍ତି ଯିଏକି କାତ୍ୟାୟନ ଋଷି ସେତେବେଳେ ପୂଜା କରିଥିଲେ। ଏଥିପାଇଁ ମଧ୍ୟ ହେଉଛନ୍ତି ଗୋଟିଏ କାତ୍ୟାୟନୀ ବ୍ରତ ମଧ୍ୟ ଅଛି ଆମ ସଂସ୍କୃତିରେ, ଗୋଟେ କାତ୍ୟାୟନୀ ବ୍ରତ ମଧ୍ୟ ରହିଛି। ତେବେ ଯାହା ହେଉ, ମା ଭଗବତୀ ତାଙ୍କୁ ବିଶେଷ ଭାବରେ ଏ ଦୁର୍ଗା ପୂଜା ସମୟରେ ଯେଉଁମାନେ ଯେକୌଣସି ଦୁର୍ଗାଙ୍କୁ ଅର୍ଚ୍ଚନ କରନ୍ତି, ଯେକୌଣସି ଦୁର୍ଗାଙ୍କର ହେଉଛନ୍ତି ପାଦ ପଦ୍ମରେ ନିବେଦନ କରନ୍ତୁ, କାରଣ ସେ ଦୁର୍ଗାଙ୍କର ମଧ୍ୟ ଅନେକ ରୂପ ଅଛି। ସେ ମହାକାଳୀ ହେଇପାରନ୍ତି, ସେ ବି ମହାସରସ୍ୱତୀ ହେଇପାରନ୍ତି, ସେ ବି ମଧ୍ୟ ହେଉଛନ୍ତି ଯିଏକି ମହାଲକ୍ଷ୍ମୀ ଭାବରେ ମଧ୍ୟ ଦେବୀ ଦୁର୍ଗା ବିଶେଷ ଭାବରେ ମଧ୍ୟ କୃପା ବି କରନ୍ତି। ତେଣୁ ମାଙ୍କର ଅନେକ ରୂପ। ଏଥିପାଇଁ ଭଗବତୀ ଦେବୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତମ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ସେ ହେଉଛନ୍ତି ସଚରାଚର ବ୍ରହ୍ମାଣ୍ଡର ଦେବୀ। ତେଣୁ ଆମେ ନବଦୁର୍ଗା ସମ୍ପର୍କରେ ଯେଉଁ କଥା ଆଜି କାତ୍ୟାୟନୀଙ୍କର ବିଶେଷ ଭାବରେ ପୂଜା, ସେଥିପାଇଁ କୁହାଯାଇଛି ଯେ କ'ଣ ନା ମା କାତ୍ୟାୟନୀ ଯିଏକି ଦିବ୍ୟେ ସ୍ତୁତା କର୍ପୂର ତାପ ତାପୀତ୍ୟೈ ଶମ୍ଭୁୟ କାତ୍ୟାୟନ କନ୍ୟକା ସ୍ୱୟଂ। କାରଣ ବେଳେବେଳରେ ରାକ୍ଷସମାନଙ୍କ ପୀଡ଼ାରେ ପୀଡ଼ିତ ହୋଇ ଦେବତାମାନେ ଦେବୀଙ୍କୁ ସ୍ତୁତି କରିଥିଲେ। ତେଣୁ ଦେବୀ ନିଜେ, କାରଣ କାତ୍ୟାୟନ ଋଷିଙ୍କର କନ୍ୟା ଭାବରେ ଜନ୍ମ ହେଲେ, ପୁଣି କାତ୍ୟାୟନ ମଧ୍ୟ ତାଙ୍କୁ ଦିନେ ବି ପୂଜା କରିଛନ୍ତି। କାରଣ ଦେବୀ ଭାବରେ ଯେତେବେଳେ କନ୍ୟା ଭାବରେ ଆସିଲେ, କନ୍ୟା ହେଉଛନ୍ତି ବାପାକୁ ପୂଜା କରିବ। ତେଣୁ ଦେବୀ ନିଜେ କାତ୍ୟାୟନ ମୁନିଙ୍କର କନ୍ୟା ହୋଇ ଜାତ ହେଇଥିଲେ ଏବଂ ଦୁର୍ଦ୍ଧର୍ଷ ଦୈତ୍ୟମାନଙ୍କୁ ହତ୍ୟା କରିଥିଲେ। ସେଥିପାଇଁ ସେହି ଦେବୀ କାତ୍ୟାୟନୀ ଆମର ଶ୍ରୀ ବିଧାନ କରନ୍ତୁ। ତାଙ୍କର ନାଁଟି କାତ୍ୟାୟନୀ ହେଇଥିଲା, ଯେହେତୁ କାତ୍ୟାୟନ ଋଷିଙ୍କର କନ୍ୟା ଭାବରେ ଦେବୀ ଯେତେବେଳେ ରାକ୍ଷସମାନେ ସଂସାରକୁ ଉତ୍ପୀଡ଼ିତ କଲେ, ଦେବୀଙ୍କର ଆବିର୍ଭାବ ହେଲା। ତେଣୁ କାହା ପାଖରେ ନା କାତ୍ୟାୟନ ଋଷିଙ୍କର କନ୍ୟା ହେଇକରି ଆସିଥିଲେ। ଏବଂ କାଳରାତ୍ରି, ମା କାଳରାତ୍ରି, କାଳରାତ୍ରି ହେଉଛନ୍ତି ବିଶେଷ ଭାବରେ ସେଥିପାଇଁ କୁହାଯାଇଛି ସଜଳ ଜଳଦ ବର୍ଣ୍ଣା ଶୀର୍ଣ୍ଣ ଦେହା ସୁଦୀର୍ଘା ଭୁଜଗ ନିକର କର୍ଣ୍ଣା ଅଳଙ୍କୃତିର୍ଘୋର ବକ୍ତ୍ରାମ ବିବିଧ ବିକଟ ରୂପା ବିଭ୍ରତି ମୁଣ୍ଡମାଳାମ ଜଳୟତୁ ଦୁରିତಂ ସା ଭୈରବୀ କାଳରାତ୍ରି। ଜଳଯୁକ୍ତ ମେଘ ସଦୃଶ ଯାହାଙ୍କର ବର୍ଣ୍ଣ, ଯିଏ ଶୁଷ୍କା ହେଲେ ହେଁ ଦୀର୍ଘ ଦେହା, ଯାହାଙ୍କର କର୍ଣ୍ଣ ନିକଟରେ ସର୍ପମାଳା ଶୋଭିତ, ସେ ଭୟଙ୍କର ମୁଖୀ, ଯିଏ ନାନା ପ୍ରକାର ବିକଟ ରୂପ ଧାରଣ କରି ମୁଣ୍ଡମାଳାକୁ ଧାରଣ କରନ୍ତି, ସେଇ ଭୈରବୀ କାଳରାତ୍ରି ଆମର ପାପରାଶି ଦହନ କରନ୍ତୁ। ଆମେ ସେଇ କାଳରାତ୍ରିଙ୍କୁ ସ୍ମରଣ କରିବା। ତେଣୁ ନବଦୁର୍ଗାର ସପ୍ତମ ଦେବୀ ହେଉଛନ୍ତି କାଳରାତ୍ରି। ମହାଗୌରୀ ମଥାଷ୍ଟମମ୍, ଗୌରୀ ବୋଲି କୁହାଯାଇଛି ମାଙ୍କୁ ମହାଗୌରୀ, କାରଣ ଦେବୀ ଦୁର୍ଗାଙ୍କର ଅଷ୍ଟମ ସ୍ୱରୂପ ହେଉଛନ୍ତି ମହାଗୌରୀ, ଯାହାଙ୍କୁ କୁହାଯାଏ। ଆପଣମାନେ ଦେଖୁଛନ୍ତି ଆମର ଦକ୍ଷିଣ ଦ୍ୱାରର ଦୃଶ୍ୟ। ଏ ଦକ୍ଷିଣ ଦ୍ୱାରରେ ଅନେକ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ବିଶେଷ ଭାବରେ ଯେହେତୁ ଦକ୍ଷିଣ ଦ୍ୱାର ଦେଇ ଭକ୍ତମାନେ ଯିବା ଆସିବା କରୁଛନ୍ତି, ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ତେଣୁ ଭଗବତୀ ଦେବୀ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀଙ୍କର ପାଦ ପଦ୍ମରେ ଆମେ ନିବେଦନ କରିବା, ନିଶ୍ଚିତ ଭାବରେ ସେ ଆମର କଲ୍ୟାଣ କରନ୍ତୁ। ତେବେ ଯାହା ହେଉ, ଭଗବତୀ ଦେବୀ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀ ଦୟାମୟୀ, କାରଣ କରୁଣାମୟୀ ସେ, ଯେହେତୁ କରୁଣାର ବାଞ୍ଛା, କାରଣ ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଭଗବତୀ ମା ଯାହାଙ୍କର ପାଦ ପଦ୍ମରେ ଆମେ ନିବେଦନ କଲେ ବିଶେଷ ଭାବରେ ଆମର କଲ୍ୟାଣ ହୋଇଥାଏ। ତେଣୁ ମାଙ୍କର ପାଦ ପଦ୍ମରେ ନିଜକୁ ସମର୍ପିତ କରି ଆମେ ଏତିକି ପ୍ରାର୍ଥନା କରିବା, ହେ ଦେବୀ, ଯାହାକି ଦେବୀଙ୍କର ପାଦ ପଦ୍ମରେ ଏତିକି ନିବେଦନ କରିବା, ମା ଆପଣଙ୍କର ସେଇ କଲ୍ୟାଣ ଟିକେ ଆମ ଉପରେ ରହୁ, କୃପା ଟିକେ ରହୁ। ଏ ଶରତ କାଳରେ ମାଙ୍କର ପାଦ ପଦ୍ମକୁ ଧ୍ୟାନ କରିବା। ଏ ପାଖରେ ପତିତ ପାବନଙ୍କର ଦର୍ଶନ ବି ହେଲାଣି, କାରଣ ପତିତ ପାବନ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ସ୍ୱରୂପ।
ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ମହାପ୍ରଭୁଙ୍କୁ ପ୍ରାତକାଳରୁ ପ୍ରତ୍ୟହ ଦର୍ଶନ କରିଥାନ୍ତି। ଯେଉଁ ପତିତ ପାବନକୁ ଦର୍ଶନ କଲେ ପାପ ଖଣ୍ଡନ ହୁଏ, ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ଏଥିପାଇଁ ଅନେକ ଭକ୍ତମାନେ ଶ୍ରୀକ୍ଷେତ୍ରରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ପତିତ ପାବନକୁ ଦର୍ଶନ କରି ଉର୍ଦ୍ଧ୍ୱ ଦେଶରେ ମା ଲକ୍ଷ୍ମୀ, ଯାହାଙ୍କୁ ହେଉଛନ୍ତି ଉର୍ଦ୍ଧ୍ୱ ଦେଶର ଲକ୍ଷ୍ମୀ, ତୋରଣ ଲକ୍ଷ୍ମୀ ବୋଲି କୁହାଯାଏ, ତାଙ୍କୁ ଦର୍ଶନ, ଚାରିଦ୍ୱାରକୁ ପରିକ୍ରମା ଦର୍ଶନ କରି ଅନେକ ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରରୁ ପ୍ରସ୍ଥାନ କରନ୍ତି। ଅତଏବ ମହାପ୍ରଭୁଙ୍କର ଏତିକି ଯେଉଁମାନେ କରିକିରି ଯାଇଥାନ୍ତି, ତାଙ୍କୁ ମଧ୍ୟ ଜଗନ୍ନାଥ ଦର୍ଶନର ଫଳ ମିଳେ। କାରଣ ଇଏ କ୍ଷେତ୍ର ହେଉଛି ମହାପ୍ରଭୁଙ୍କର। ଇଏ ଗୋଟିଏ ଗୋଟିଏ ପାଦରେ ମହାପ୍ରଭୁଙ୍କର ଏଠି ଲୀଳା ରହିଛି। ତେଣୁ ଭଗବାନଙ୍କର ଅପୂର୍ବ ଲୀଳା, ସେ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ସେ ଲୀଳା ବିଧୃତ କଳେବର, ଯେଉଁ କଳେବର ଭଗବାନଙ୍କର, ଏ କଳେବରକୁ ଆମେ ଜାଣିପାରିବା ନାହିଁ। ଯାହା ହେଉ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି, ବିବିଧ ପ୍ରକାର ବ୍ୟବସ୍ଥା। ସେଥିପାଇଁ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ହେଉଛନ୍ତି ଭଗବତୀଙ୍କର ସେଇ ଚରଣାରବିନ୍ଦରେ ଆମେ ସମର୍ପିତ ହେବା, ଆମର ଭଗବତୀ କଲ୍ୟାଣ କରିବ। ଯାହା ହେଉ, ଏବେ ପତିତ ପାବନଙ୍କୁ ଦର୍ଶନ କରି ଭକ୍ତମାନେ ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି ଏବଂ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୁ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳ କନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ଏଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ଲୀଳା ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳା କି ଠାକୁରଙ୍କର ପାଦ ପଦ୍ମରେ ସମର୍ପିତ ପୂର୍ବକ ଆମର ହେଉଛନ୍ତି। ବିଶେଷତଃ ଆମେ ଭଗବାନଙ୍କର ପାଦ ପଦ୍ମରେ ସମର୍ପିତ ହେବା, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା ଏବଂ ବିଶେଷ ଭାବରେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହେବ। ଏହି ଅବସ୍ଥାରେ ମା, କାରଣ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀଙ୍କର କରୁଣା ନହେଲେ କିଛି ହେଇପାରିବ ନାହିଁ। ଆମେ ଦକ୍ଷିଣ ଦ୍ୱାର ଦୃଶ୍ୟ ଦେଖୁଛେ। ଦକ୍ଷିଣ ଦ୍ୱାର ଦେଇ ଅନେକ ପ୍ରକାର ହାଣ୍ଡି କୁଡ଼ିଆ ଠାରୁ ଆରମ୍ଭ କରି ଯାବତୀୟ ପ୍ରକାର ମହାପ୍ରଭୁଙ୍କର ଭିତରକୁ ଚାଲିଛି, ଯାହାକି ପ୍ରଭୁଙ୍କର ରୋଷଶାଳ ପାଇଁ ଯାହା ଆବଶ୍ୟକ ଥାଏ ତାହା ଯାଇଥାଏ। ତେଣୁ ସେ ଚାରି ଦ୍ୱାର ଆମେ ଦର୍ଶନ କରୁଛେ। ବିଭିନ୍ନ ଦ୍ୱାର, ଦକ୍ଷିଣ ଦ୍ୱାରର ପାର୍ଶ୍ୱ ଅଞ୍ଚଳ ମଧ୍ୟ ଦର୍ଶନ କଲେ। ସେଥିପାଇଁ ମା ସଦାବେଳରେ ଯେହେତୁ ହେଉଛନ୍ତି, ଏ କାଳଟି ହେଲା ମାଙ୍କର, ସେଥିପାଇଁ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏ ପାର୍ବଣ ଉତ୍ସବ ସମୟରେ ମାଙ୍କର ଯେକୌଣସି ମନ୍ତ୍ରକୁ, ସେ ଖାଲି ଦୁର୍ଗା ହଉ, ସେଇ ଦୁମ୍ ଦୁର୍ଗାଇ ନମଃ, ଏତିକି ମଧ୍ୟ ଯେଉଁମାନେ ଜପ କରନ୍ତି ତାଙ୍କର କଲ୍ୟାଣ ହୁଏ। ତେଣୁ ଦେବୀ ମା ଭଗବତୀ କଲ୍ୟାଣମୟୀ, ଯାହାଙ୍କର ପାଦ ପଦ୍ମରେ ସମର୍ପିତ ହେଲେ ଆମର ନିଶ୍ଚିତ କଲ୍ୟାଣ ହେବ। ଦେବୀଙ୍କର କୃପା ନହେଲେ ସଂସାରରେ କିଛି ହେଇପାରିବ ନାହିଁ। ଏଥିପାଇଁ ମାଙ୍କର କୃପା ନିହାତି ଆବଶ୍ୟକ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ମହାପ୍ରଭୁଙ୍କର ଲୀଳା ଇଏ ହେଉଛି ଅନନ୍ୟ। ତେଣୁ ଏ ଅନନ୍ୟ ଲୀଳା, ଅନନ୍ୟ ହେଉଛନ୍ତି ବ୍ୟବସ୍ଥା, ନିଶ୍ଚିତ ଭାବରେ ଆମକୁ କଲ୍ୟାଣ ଦେବ, ଏଥିରେ ସନ୍ଦେହ ନାହିଁ। ଦେବୀ ମା ଭଗବତୀ ପତିତାନାಂ ପତିତୋହಂ ତ୍ୱମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ତେଣୁ ନିଶ୍ଚଳା ଭକ୍ତି ଆପଣ ପ୍ରଦାନ କରନ୍ତୁ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେଉଁ ରୀତିନୀତି ଲୀଳା ଇଏ ହେଉଛି ନିଆରା। ପ୍ରାତଃକାଳରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ପବିତ୍ର ସ୍ଥାନ ପତିତ ପାବନକୁ ଆମେ ଦର୍ଶନ କରୁଛେ। ତେଣୁ ମହାଗୌରୀ, କାରଣ ମହାଗୌରୀ ହେଉଛନ୍ତି ଅଷ୍ଟମ ଦେବୀ ନବଦୁର୍ଗାରେ। ତେଣୁ ଅଷ୍ଟମ ଦିବସରେ ଦେବୀଙ୍କୁ ମହାଗୌରୀ ଭାବରେ ଅର୍ଚ୍ଚନ କରାଯାଏ। କୁହାଯାଇଛି, ସ୍ୱୟମ୍ଭୂ ଶୁଭ୍ମ ଶମ୍ଭୁ ଶକ୍ର ପ୍ରମୁଖୈ ସଦା ବନ୍ଦମାନାಂ ତଥା ସର୍ବଭୂତ୍ୟୈ ପ୍ରପନ୍ନାର୍ତ୍ତ ଘୋରାହିତ ଧ୍ୱଂସ ଦକ୍ଷಂ ବନ୍ଦେହଂ ମହାଗୌରୀ ତେ ପାଦଯୁଗ୍ମମ୍। ଯାହାଙ୍କର ବ୍ରହ୍ମା, ବିଷ୍ଣୁ, ଶିବ, ଇନ୍ଦ୍ର ଓ ସମସ୍ତ ପ୍ରମୁଖ ଦେବତା ତଥା ସମସ୍ତ ପ୍ରାଣୀ ଯାହାଙ୍କୁ ବନ୍ଦନା କରନ୍ତି, ଯିଏ ଭୟଙ୍କର ଦୁଃଖରେ ପତିତ ପ୍ରାଣୀମାନଙ୍କର ଦୁଃଖ ଧ୍ୱଂସ କରନ୍ତି, ସେଇ ମହାଗୌରୀଙ୍କର ପାଦପଦ୍ମକୁ ଯିଏ ବନ୍ଦନା କରେ ତାର ନିଶ୍ଚିତ ଭାବରେ ଯଶକୀର୍ତ୍ତି ଲାଭ ହୁଏ ଏବଂ ଏଥିସହିତ ସେ ସୁଖରେ ଜୀବନଯାପନ କରେ। ଆଉ କିଏ ସେ? ଅନ୍ତିମ ଦେବୀ ସିଦ୍ଧିଦାତ୍ରୀ। ସିଦ୍ଧିଦାତ୍ରୀ କାରଣ ଯିଏ ସର୍ବସିଦ୍ଧି ଦେଇଥାନ୍ତି ମା। ଏଠି ଆମେ ଜଗନ୍ନାଥ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାରର ଦୃଶ୍ୟଟି ଦେଖୁଛେ। ତେଣୁ ଯେଉଁ ପଶ୍ଚିମ ଦ୍ୱାର ଯୋଡ଼ିଏ ବ୍ୟାଘ୍ର ରହିଛନ୍ତି, ପ୍ରତ୍ୟେକ ଦିନ ଭଳି ମହାପ୍ରଭୁଙ୍କର ସେଇ ପଶ୍ଚିମ ଦ୍ୱାର ପବିତ୍ର ଦ୍ୱାର। କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ ପଶ୍ଚିମ ଦ୍ୱାର ଦେଇ ଏବେ ଭକ୍ତମାନେ ମଧ୍ୟ ପ୍ରବେଶ କରୁଥିବାର ବି ଦୃଶ୍ୟ ଆସୁଛି। ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ ସେଠି ଦର୍ଶନ କରୁଛନ୍ତି। କାରଣ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସକଳ ତୀର୍ଥ ତୁ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ଅଙ୍ଗୀକାର କରି ମହାପ୍ରଭୁ ବିଶେଷ ଭାବରେ ହେଉଛନ୍ତି ଯାହାକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ଦର୍ଶନ ପାଇଁ ଯେଉଁ ଭକ୍ତ ଆସିଛନ୍ତି, ସେଠି ହନୁମାନଙ୍କୁ ଦର୍ଶନ କରୁଛନ୍ତି। କାରଣ ସେ ଦୃଶ୍ୟ ବି ଆସୁଛି ଶ୍ରୀମନ୍ଦିରର କିଞ୍ଚିତ ମାତ୍ରାରେ ସେଇ ଗୁମୁଟ ଭିତରେ ଆମେ ଦେଖିଲେ ଅନେକ ଭକ୍ତମାନ ମଧ୍ୟ ଦୃଶ୍ୟ ହେଉଥିଲେ। ଏବେ ଆସ୍ତେ ଆସ୍ତେ ଯେହେତୁ ଆଜି ପାଗ ମଧ୍ୟ କୋହଲା ରହିଛି, ଚାରିଆଡ଼େ ଗୋଟେ ଟିକେ ହେଉଛନ୍ତି ପାଗ କୋହଲା ପାଗ, ବର୍ଷା ମଧ୍ୟ ୟା ପୂର୍ବରୁ ହେଉଥିଲା, ସାମୟିକ ଭାବରେ ଏବେ ଟିକେ ବର୍ଷା ଛାଡ଼ିଛି। ତେଣୁ ସେ ପଶ୍ଚିମ ଦ୍ୱାରର ବିଭିନ୍ନ ଦୃଶ୍ୟ ସବୁ ଆମେ ଦେଖୁଛେ। ସେ ପାଖରେ ପତିତ ପାବନ ମଧ୍ୟ ଦର୍ଶନ ଦେଲେଣି। କାରଣ ଭଗବାନ ପତିତ ପାବନଙ୍କର ତଡ଼ପ ଲାଗି ହେଇ ସେ ପାଖରେ ପ୍ରଭୁଙ୍କର ଅବକାଶ, ନିତ୍ୟ ଅବକାଶ ସମୟ। ତେଣୁ ଅବକାଶ ମାନଙ୍କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦିନ ଈଶ ମହାପ୍ରଭୁ ମହାବାହୁ ଏହି କଥାରେ ମୋ ମନ। ପ୍ରକୃତରେ ସେଇ ଅବକାଶରେ ମହାପ୍ରଭୁଙ୍କର ପାଦ ପଦ୍ମକୁ ଲୟ କରି ଯଦି ଆମେ ତାଙ୍କର ସ୍ତୁତି କରିବା, ତାଙ୍କର ସାନ୍ନିଧ୍ୟ ଲାଭ କରିବା, ଆମର ନିଶ୍ଚିତ ଭାବରେ କଲ୍ୟାଣ ହେବ। ଏଥିପାଇଁ ଭଗବତୀଙ୍କର ଆରାଧନା, ଏ କାଳଟି ଭଗବତୀ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ର ଆମେ ଦେଖୁଛେ, ତାଙ୍କ ପତିତ ପାବନ ସ୍ୱରୂପ ଦର୍ଶନ କରୁଛେ। ଅବକାଶ ସେ ପାଖରେ ମଧ୍ୟ ଚାଲିଛି, ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ପ୍ରାତକାଳୀନ ଅବକାଶ ବ୍ୟବସ୍ଥା ପତିତ ପାବନ ନାରାୟଣଙ୍କର। ତେଣୁ ବିଶେଷ ଭାବରେ ସେ ଅବକାଶ ପ୍ରଭୁଙ୍କର ଯେଉଁ ଅନୁଷ୍ଠିତ ହେଉଛନ୍ତି, ଏ ସ୍ୱତନ୍ତ୍ର ଭାବରେ ଏ ଅବକାଶ ଅନୁଷ୍ଠିତ ହୋଇଥାଏ। ତେବେ ଯାହା ହେଉ, ଆଉ ଗୋଟିଏ ଦେବୀଙ୍କର ଏ ଦୁର୍ଗୋତ୍ସବ ସମୟ ଯେହେତୁ ସେ ପାଖରେ ଗୌରୀ ବେତ ମଧ୍ୟ ଦେଖାଗଲାଣି। କାରଣ ଆମେ ଯେଉଁ ମହାଗୌରୀ ମଥାଷ୍ଟମମ, ନବଦୁର୍ଗାରେ ଗୌରୀ ହେଉଛନ୍ତି ମୂଳ ଅଷ୍ଟମ ଦିନର ଦେବୀ। ତେଣୁ ସେଥିପାଇଁ ଶ୍ରୀକ୍ଷେତ୍ରରେ ଏଇଠି ଗୋଟିଏ ଅଭୂତ ପ୍ରକାର, କାରଣ ହେଉଛନ୍ତି ସେ ଗୌରୀ ବେତ ପ୍ରତିହାରୀ ମାନେ ଧରି ମହାପ୍ରଭୁଙ୍କର ସିଂହଦ୍ୱାରରେ ସିଂହଦ୍ୱାର ପ୍ରତିହାରୀ ଭକ୍ତମାନଙ୍କୁ ମଧ୍ୟ ହେଉଛନ୍ତି ଗୌରୀ ବେତରେ ଆଶୀର୍ବାଦ ହୋଇ ଦେଉଛନ୍ତି। ଏବଂ ପତିତ ପାବନଙ୍କର ଅବକାଶ ଚାଲିଛି, ତାଙ୍କୁ ଦୀପ ଏବଂ ହେଉଛନ୍ତି ଚନ୍ଦନ, ଯାହା ସକାଳର ଅବକାଶରେ ମହାପ୍ରଭୁଙ୍କର ଯେଉଁ ସ୍ନାନ, କାରଣ ଦିବ୍ୟ ସ୍ନାନ ପ୍ରକ୍ରିୟାକୁ ହେଉଛନ୍ତି ମହାପ୍ରଭୁଙ୍କର ଅବକାଶ କୁହାଯାଇଥାଏ। ତେଣୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସେଇଭଳି ଭାବରେ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବିଶେଷ ଭାବରେ ଅବକାଶ ଅନୁଷ୍ଠିତ ହୁଏ। କାରଣ ଭଗବତୀ ମା ଦେବୀ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମା ଭଗବତୀ ଦୟା ଦେବ ରୂପରେ ସେ ଦୟା କରନ୍ତି ଏବଂ ମା ଯାହାକି ହେଉଛନ୍ତି ମାଙ୍କର ପାଦ ପଦ୍ମରେ ଯଦି ଆମେ ସମର୍ପିତ ହେଇଯିବା, ତେବେ ନିଶ୍ଚିତ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବତୀ ମା ତାଙ୍କର ପାଦ ପଦ୍ମରେ ଆମେ ନିବେଦନ କରିବା, ସେ ଆମକୁ ଟିକେ କୃପା କରନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ପତିତ ପାବନଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ତେବେ ନବଦୁର୍ଗାରେ ଆଉ ଗୋଟିଏ ଦେବୀ ରହିଲେ ସିଦ୍ଧିଦାତ୍ରୀ। କ'ଣ ନା ଯା ବ୍ରହ୍ମରୂପାଖିଳ ଭୂତ ବନ୍ଦ୍ୟା ଦଦାତି ସିଦ୍ଧିଂ ଚରଣାଶ୍ରିତେଭ୍ୟ ସା ସିଦ୍ଧିଦାତ୍ରୀ ଜଗତାಂ ବିଧାତ୍ରୀ ପରମ ଶୁଭଂ ନୋ ବିତନୋତୁ ନିତ୍ୟମ୍। ଯିଏ ବ୍ରହ୍ମସ୍ୱରୂପା, ଯିଏ ସମସ୍ତ ପ୍ରାଣୀଙ୍କ ଦ୍ୱାର ବନ୍ଦନୀୟ, କାରଣ ପ୍ରତ୍ୟେକ ପ୍ରାଣୀଙ୍କ ଦ୍ୱାରା ଯିଏ ମା ବନ୍ଦନୀୟା, ତେଣୁ ସେ ଚରଣାଶ୍ରିତମାନଙ୍କୁ ସିଦ୍ଧି ଦେଇଥାନ୍ତି। ତାଙ୍କ ଚରଣାରବିନ୍ଦରେ ଯିଏ ସମର୍ପିତ ହେଇ ହେଉଛନ୍ତି ବିଶେଷ ଭାବରେ ମାଙ୍କର ଶରଣାପନ୍ନ ହୁଅନ୍ତି, ସେ ତାଙ୍କୁ ସିଦ୍ଧି ପ୍ରଦାନ କରନ୍ତି। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ, ଯିଏକି ସିଂହଦ୍ୱାର ଗୁମୁଟ ପତିତ ପାବନ ନାରାୟଣ, ସେଇ ଜଗତର ବିଧାନକର୍ତ୍ରୀ ସିଦ୍ଧିଦାତ୍ରୀ, ସେ ଆମ୍ଭମାନଙ୍କୁ ସର୍ବଦା ମଙ୍ଗଳ ଦାନ କରନ୍ତୁ। ଆମେ ଏତିକି ପ୍ରାର୍ଥନା କରିବା, ତାଙ୍କ ପାଦ ପଦ୍ମରେ ସେ ଆମକୁ ମଙ୍ଗଳ ପ୍ରଦାନ କରନ୍ତୁ। ତେଣୁ ମା ଦେବୀ ବିଶେଷ ଭାବରେ ଯେଉଁ ଭବାନୀ, କାରଣ ଭବାନୀଙ୍କର ପାଦ ପଦ୍ମରେ ଆମେ ନିବେଦନ କଲେ ବିଶେଷ ଭାବରେ ଆମର କଲ୍ୟାଣ ହେବ। ତେଣୁ ମା ସିଦ୍ଧିଦାତ୍ରୀ ହେଉଛନ୍ତି ନବଦୁର୍ଗାର ନବମ ଦିବସର ଦେବୀ। ତାଙ୍କୁ ସିଦ୍ଧିଦାତ୍ରୀ ଭାବରେ ଯାହାକି ପୂଜା କରାଯାଏ। ଏବଂ ଏହାପରେ ଆହୁରି ଗୋଟିଏ ମଧ୍ୟ ରହିଛି ପୂଜା, ଆମେ ସେ ସମ୍ପର୍କରେ ଯିବା ଆଗକୁ। ତେବେ ଏଠି ଉତ୍ତର ଦ୍ୱାର ଦୃଶ୍ୟଟି ଆପଣମାନଙ୍କ ସମ୍ମୁଖରେ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ଦେଖୁଛନ୍ତି। ଉତ୍ତର ଦ୍ୱାର, ଯେଉଁ ଉତ୍ତର ଦ୍ୱାର ଦେବୀ ମା ଶୀତଳା ଦେବୀ ଅଛନ୍ତି, ଉତ୍ତରାୟଣୀ ଅଛନ୍ତି, ଅନେକ ଦେବଦେବୀ ରହିଛନ୍ତି ପ୍ରଭୁଙ୍କର ଉତ୍ତର ଦ୍ୱାରରେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ପବିତ୍ର ଉତ୍ତର ଦ୍ୱାର, ଯେଉଁ ଦ୍ୱାରକୁ ଆମେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କାରଣ ମୁଖ୍ୟ ଦ୍ୱାର କୁହାଯାଏ ଉତ୍ତର ଦ୍ୱାର। ଉତ୍ତରାପଥ ମାର୍ଗେଣ ପଶ୍ୟତ କୁଟಂ ସଭକ୍ତିତଃ ଐଶାନ୍ୟଧିପତିಂ ଶମ୍ଭୁ ଶୀତଳାମ ଲୋକ ଶଙ୍କରୀಂ ଉତ୍ତରାୟଣୀ ଦୁର୍ଗାକ୍ଷಂ ବୈକୁଣ୍ଠେଶ୍ୱର ମୁତକ୍ରମାତ୍ ରକ୍ଷକಂ କପିଶ୍ରେଷ୍ଠଞ୍ଚ ଷଡ଼େତାନ ମୁଖ୍ୟଦାୟକା। ଉତ୍ତର ଦ୍ୱାରରେ ବିଶେଷ ଭାବରେ ହେଉଛନ୍ତି ଅନେକ ଦେବଦେବୀ ମଧ୍ୟ ଅଛନ୍ତି, ଯାହାଙ୍କର ପାଦ ପଦ୍ମରେ ନିବେଦନ କଲେ ଆମର କଲ୍ୟାଣ ହୁଏ। ତେଣୁ ଉତ୍ତର ଦ୍ୱାର ଗୋଟେ ପ୍ରସିଦ୍ଧ ଦ୍ୱାର। ଏ ପ୍ରସିଦ୍ଧ ଦ୍ୱାରରେ ଆମର ନିଶ୍ଚିତ କଲ୍ୟାଣ ହେବ ମା। ତେଣୁ ଯାହାକି ଯେଉଁ ମାଙ୍କର ପାଦ ପଦ୍ମକୁ ଲୟ କଲେ ଆମର କଲ୍ୟାଣ ହୁଏ, ସେଇ ମାଙ୍କର ପାଦ ପଦ୍ମରେ ଆମର ହେଉଛନ୍ତି ନିବେଦନ, ସେ ଆମକୁ ଟିକେ କଲ୍ୟାଣ କରନ୍ତୁ ଦେବୀ ମା। ତେଣୁ ଏଥିପାଇଁ ଉତ୍ତର ଦ୍ୱାରଟି ମଧ୍ୟ ପ୍ରଶସ୍ତ ଦ୍ୱାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ହଉ, ସେ ଉତ୍ତର ଦ୍ୱାର ପରେ ପୁଣି ପୁନର୍ବାର ଆମେ ଦେଖୁଛେ, ଯାହାକି ପତିତ ପାବନଙ୍କର ତ ଦର୍ଶନ କରୁଛେ। ଅନେକ ଭକ୍ତ ଶ୍ରଦ୍ଧାଳୁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ହେଉଛନ୍ତି ପ୍ରଭୁଙ୍କର ପତିତ ପାବନ ବାନା ଦେଖାଗଲାଣି। କାରଣ ଯେଉଁ ପତିତ ପାବନ ବାନା ନୀଳଚକ୍ର, ନୀଳଚକ୍ର ପରେ ପଞ୍ଚୁ ଆହା ପଡ଼ିଗଲେ ଡୋଳା। ନୀଳଚକ୍ର ଉପରେ ଯେତେବେଳେ ରହୁଛନ୍ତି ଆଖି ପଡ଼ିଯାଏ, ସେତେବେଳେ ସବୁ ଦୁଃଖ ସତେକି ଭଗବାନଙ୍କ ପାଦ ପଦ୍ମରେ ପହଞ୍ଚିଗଲା। ମା ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ ହେଲାଣି ଆଜି ବି ମଧ୍ୟ, କାରଣ ଦୁର୍ଗୋତ୍ସବ କାଳରେ ଆଜି ସେଇ ପବିତ୍ର ମା ବାଟମଙ୍ଗଳା, ଯେଉଁ ବାଟମଙ୍ଗଳାଙ୍କର ଦର୍ଶନ ଦେବ ଦୁର୍ଲଭ ଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଦେବୀ ମା ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ଦେବୀ ଯିଏକି କଲ୍ୟାଣମୟୀ, ମା ହେଉଛନ୍ତି କଲ୍ୟାଣମୟୀ। ତେଣୁ ସେଇ ମାଙ୍କର ପାଦ ପଦ୍ମରେ ନିବେଦନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ସେ କଲ୍ୟାଣଦାତ୍ରୀ ବାଟ ମଙ୍ଗଳା ଦେବୀଙ୍କୁ ଦର୍ଶନ କରୁଛେ ଆମେ। ତେଣୁ ଏ ବାଟ ମଙ୍ଗଳା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଗବତୀ ଦେବୀ ମା ଯିଏକି ହେଉଛନ୍ତି ମଙ୍ଗଳା, ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ। ଯେଉଁ ମଙ୍ଗଳା ଦେବୀ ମାଙ୍କର ପାଦ ପଦ୍ମରେ ସମର୍ପିତ ହେଲେ, ଅନେକ ଘଣ୍ଟି ଦେଖାଯାଉଛି, କାରଣ ମାନସିକ ଧାରୀମାନେ ବିଶେଷ ଭାବରେ ଘଣ୍ଟି ପ୍ରଦାନ କରିଥାନ୍ତି ମାଙ୍କ ପାଖରେ। ତେଣୁ ସେ ପ୍ରକାର ଦୃଶ୍ୟ ବି ଆସୁଛି। ଦେବୀ ମା ବାଟ ମଙ୍ଗଳା ସେ ହେଉଛନ୍ତି ମାର୍ଗଦର୍ଶିନୀ ଭଗବତୀ। ଟିକେ ବାଟ ଦେଖାନ୍ତୁ, କାରଣ ତାଙ୍କର ସେଇ ବାଟ ସିଏ ଆମକୁ ଯାହା ଦେଖେଇବେ ଆମେ ସେଇଥିରେ ନିଶ୍ଚିତ ଭାବରେ ଆମ ପାଇଁ ସୁଗମ ହେଇଯିବ। ତେଣୁ ଏଥିପାଇଁ ତାଙ୍କର ନାଁ ହେଉଛି ବାଟମଙ୍ଗଳା, ଯିଏକି ଇନ୍ଦ୍ରଦ୍ୟୁମ୍ନଙ୍କୁ ବାଟ ଦେଖେଇଥିଲେ, ବ୍ରହ୍ମାଙ୍କୁ ବାଟ ଦେଖେଇଥିଲେ। ତେଣୁ ବାସ୍ତବରେ ମାର୍ଗଦର୍ଶିନୀ, ଯିଏ ଉତ୍ତମ ମାର୍ଗକୁ ପ୍ରଦର୍ଶିତ କରେଇଥାନ୍ତି। ବାସ୍ତବରେ ମାଙ୍କ ପାଖରେ ଯିଏ ସମର୍ପିତ ହୁଏ, ସେ ତାକୁ ଏଭଳି ମାର୍ଗରେ ପରିଚାଳିତ କରାନ୍ତି, ନିଶ୍ଚୟ ତାର ମଙ୍ଗଳ ହେଇଥାଏ। ସେଇ ଦେବୀ ଭଗବତୀ, ଭଗବତୀଙ୍କର ପାଦ ପଦ୍ମରେ ନିବେଦନ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ମା ଯେଉଁ ମାଙ୍କୁ ହେଉଛନ୍ତି ଆମେ ତାଙ୍କ ପାଦ ପଦ୍ମରେ ପ୍ରଣାମ କଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହେବ। ତେଣୁ ଯାହା ହଉ ଦେବୀ ଭଗବତୀ ବାଟମଙ୍ଗଳା, ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୁ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ମହାପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ତେଣୁ ଭଗବାନଙ୍କର ସେଇ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦେବୀ ବାଟ ମଙ୍ଗଳା ସୁନ୍ଦର ଭାବରେ ପ୍ରତ୍ୟେକ ଦିନ ଭଳି ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ଦେଖୁଛନ୍ତି ମାଙ୍କର ପବିତ୍ର ସ୍ୱରୂପ। ତେଣୁ ସେଇ ପବିତ୍ର ସ୍ୱରୂପକୁ ଯିଏ ମାଙ୍କର ହେଉଛନ୍ତି ଚିନ୍ତନ କରି ପାଦ ପଦ୍ମରେ ସମର୍ପିତ ହୁଏ, ଭଗବତୀ ମଙ୍ଗଳ କରନ୍ତି। ସେଥିପାଇଁ ତାଙ୍କର ନାଁ ହେଉଛି ମଙ୍ଗଳା। ତେଣୁ ଭଗବତୀ ମଙ୍ଗଳମୟୀ। ଆମେ ପୂର୍ବରୁ ଆଲୋଚନା କରୁଥିଲେ ନବଦୁର୍ଗାଙ୍କର ଚାରୋଟି ଦୁର୍ଗା, ଯିଏକି ବିଶେଷ ଭାବରେ ପାଞ୍ଚଟି ଦୁର୍ଗାଙ୍କ ସମ୍ପର୍କରେ ଗତକାଲି ଆମେ ଆଲୋଚନା କରିଥିଲେ। ଆଜି କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ, ଏଭଳି ଭାବରେ ନବଦୁର୍ଗା ଉପାସନା ରହିଛି। ଏବଂ ଆହୁରି ଗୋଟିଏ ଯାହାକି ରହିଛି, ଅପରାଜିତାଙ୍କର ମଧ୍ୟ ହେଉଛନ୍ତି ଉପାସନା ଅଛି। କାରଣ ଯେତେବେଳେ ବିଜୟା ଦଶମୀରେ ହେଉଛନ୍ତି ଅପରାଜିତାଙ୍କର ଶରଣାପନ୍ନ ଭକ୍ତ ହେଇଥାଏ, ଅର୍ଥାତ ବର୍ଷ ସାରା ସେ ଅପରାଜିତ, କୌଣସି ପ୍ରକାର ହେଉଛନ୍ତି ତାର ବାଧା ବିଘ୍ନ ଯାହା ଆସିଲେ ମଧ୍ୟ ଦେବୀ ସବୁ ଖଣ୍ଡନ କରିଥାନ୍ତି। ଏଥିପାଇଁ ଅପରାଜିତାଙ୍କର ମଧ୍ୟ ଅର୍ଚ୍ଚନ ବନ୍ଦନ କରାଯାଇଥାଏ। କୁହାଯାଇଛି କ'ଣ ନା, ନୀଳୋତ୍ପଳ ଦଳ ଶ୍ୟାମಂ ଭୁଜଙ୍ଗା ଭରଣୋଜ୍ୱଳାಂ ବାଲେନ୍ଦୁ ମୌଳି ସଦୃଶୀಂ ନୟନତ୍ରିତୟାନ୍ୱିତାಂ ଶଙ୍ଖଚକ୍ରଧରାಂ ଦେବୀಂ ବରଦାಂ ଭୟଶାଳିନୀಂ ପୀନୁତୁଙ୍ଗସ୍ତନିଂ ସ୍ୱାଧୀ ବଦ୍ଧପଦମାସନାಂ ଶିବାಂ ଅଜିତାಂ ଚିନ୍ତୟେ ଦେବୀ ବୈଷ୍ଣବୀ ମପରାଜିତାಂ ଶୁଦ୍ଧସ୍ଫଟିକಂ ଶଙ୍କାଶାಂ ଚନ୍ଦ୍ରକୋଟି ସୁଶୀତଳାಂ ଅଭୟବରହସ୍ତା ଚ ଶ୍ୱେତବସ୍ତ୍ରୈରଳଙ୍କୃତାಂ ନାନାଭରଣ ସଂଯୁକ୍ତା ଜୟନ୍ତୀ ଅପରାଜିତାಂ। ଦେବୀଙ୍କର ଗୋଟିଏ ନାଁ ହେଉଛି ଅପରାଜିତା। ନ ପରାଜିତ, କୋଉଠି ପରାଜିତ ହୁଅନ୍ତି ନାହିଁ। ସେଥିପାଇଁ ମାଙ୍କର ଅପରାଜିତା ବୋଲି ଗୋଟିଏ ନାଁ ମଧ୍ୟ ରହିଛି। କ'ଣ ନା, ନୀଳ ପଦ୍ମ ପରି ଯିଏ ଶ୍ୟାମଳ ବର୍ଣ୍ଣା, ଯିଏ ସର୍ପଭୂଷଣରେ ଉଜ୍ଜ୍ୱଳା, ଯାହାଙ୍କ ମସ୍ତକରେ ବାଳଚନ୍ଦ୍ର ଶୋଭିତ, ଯାହାଙ୍କର ତିନି ଗୋଟି ଆଖି ଏବଂ ଯିଏ ଶଙ୍ଖ ଚକ୍ର ବରଦ ଅଭୟ ମୁଦ୍ରାଧାରିଣୀ, ଯିଏ ପୃଥୁଳ ଓ ଉଚ୍ଚସ୍ତନୀ ସ୍ୱାଧୀ, ଯେଉଁ ମଙ୍ଗଳମୟୀ ଦେବୀ ବଦ୍ଧ ପଦ୍ମାସନରେ ଆସୀନା, ସେଇ ବୈଷ୍ଣବୀ ଅଜିତା ଓ ଅପରାଜିତା ଦେବୀଙ୍କୁ ଚିନ୍ତା କରିବା ଉଚିତ। ଯିଏ ଶୁଦ୍ଧ ସ୍ଫଟିକ ତୁଲ୍ୟ, ଯିଏ କୋଟିଏ ଚନ୍ଦ୍ର ଭଳି ସୁଶୀତଳା, ଯାହାଙ୍କ ହାତରେ ଅଭୟ ବରଦ ମୁଦ୍ରା ଶୋଭିତା, ଯିଏ ଧବଳ ବସ୍ତ୍ର ପରିହିତା, ଯିଏ ନାନା ଅଳଙ୍କାରରେ ସଂଯୁକ୍ତା, ସେ ହେଲେ ଜୟନ୍ତୀ ଅପରାଜିତା। ତେଣୁ ଦେବୀ ଭଗବତୀ ମା ସେଇ ଅପରାଜିତାକୁ ଆମେ ଚିନ୍ତନ କରିବା ବିଶେଷ ଭାବରେ। ଭଗବତୀ ଦେବୀ ମାଙ୍କର ପାଦ ପଦ୍ମରେ ନିବେଦନ କଲେ ନିଶ୍ଚିତ ଆମର କଲ୍ୟାଣ ହୁଏ। ତେଣୁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀଙ୍କର ପାଦ ପଦ୍ମରେ ନିଶ୍ଚିତ ଭାବରେ ଆମେ ନିବେଦନ କରିବା। ତେଣୁ ଚାରିଆଡ଼େ ଗୋଟିଏ ଆନନ୍ଦର ସମୟ, ଦେବୀ ଆବିର୍ଭାବ ହୋଇଛନ୍ତି ବିଶେଷ ଭାବରେ, କାରଣ ଦେବୀଙ୍କର ଆବିର୍ଭାବ ହେଉଛି ସ୍ୱତନ୍ତ୍ର। ଏ ଶରତ କାଳରେ ଦେବୀଙ୍କର ଅର୍ଚ୍ଚନ ବନ୍ଦନ କଲେ ନାନା ପ୍ରକାରର ହେଉଛନ୍ତି ରିଷ୍ଟ କ୍ଷୟ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ସମୟରେ ମା ଦେବୀଙ୍କର ଉପାସନା ହେଉଛି କରାଯାଇଥାଏ। ଦେବୀ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ମାଙ୍କର ପାଦ ପଦ୍ମରେ ଆମେ ନିବେଦନ କଲେ ଆମର ନିଶ୍ଚିତ କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ମା କଲ୍ୟାଣମୟୀ, ସଦା ସର୍ବଦା ସେ କଲ୍ୟାଣମୟୀ ଦେବୀ। ସେଥିପାଇଁ ଦେବୀଙ୍କର ପାଦ ପଦ୍ମରେ ନିବେଦନ କରିବା ବିଶେଷ ଭାବରେ। ମାଙ୍କର କଲ୍ୟାଣ ସିଏ ଟିକିଏ ଯଦି ଆମକୁ କୃପା କରିଦେଲେ ନିଶ୍ଚିତ ଆମର କଲ୍ୟାଣ ହେବ। ସୁନ୍ଦର ଭାବରେ ଗୋଟେ ପଟେ ଆମେ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛେ, ଆଉ ଗୋଟିଏ ପଟେ ବିଶେଷ ଭାବରେ ଭଗବାନ ପତିତପାବନ ନାରାୟଣଙ୍କର ଦର୍ଶନ କରୁଛେ। ପତିତାନାಂ ପତିତୋହಂ ତ୍ୱମେବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳಂ ଭକ୍ତି ମେ ବିଭୋ। ପତିତପାବନ ନାରାୟଣ ଏବଂ ଯିଏକି ମା ବାଟମଙ୍ଗଳା ଭଗବତୀ ଏବଂ ଭଗବାନ, କାରଣ ଭଗବତୀ ଏବଂ ଭଗବାନ ହେଉଛନ୍ତି ଆମର ବିଶେଷ ଭାବରେ ସେ ସଦାସର୍ବଦା ଆମକୁ କଲ୍ୟାଣ କରିଥାନ୍ତି। ଏଥିପାଇଁ ଦେବୀ ସଦାସର୍ବଦା କଲ୍ୟାଣମୟୀ, ଭଗବାନ ମଧ୍ୟ ହେଉଛନ୍ତି ଦୟାମୟ। ସେ ଦୟାମୟଙ୍କର ପାଦ ପଦ୍ମରେ ଆମେ ନିଶ୍ଚିତ ଦେବୀଙ୍କର ହେଉଛନ୍ତି ପାଦ ପଦ୍ମରେ ନିଶ୍ଚିତ ଆମେ ସମର୍ପିତ ହେବା। ଆଜି ମଧ୍ୟ ଯେହେତୁ ଷଷ୍ଠ ଦିନ, ତେଣୁ କାତ୍ୟାୟନୀଙ୍କର ମଧ୍ୟ ନବଦୁର୍ଗାରେ ପୂଜା କରାଯାଏ। ତେଣୁ କାତ୍ୟାୟନୀ ପୂଜା ଏତତ ବ୍ୟତୀତ ଆହୁରି ମଧ୍ୟ ଆମର ଉତ୍କଳ ପ୍ରଦେଶରେ ଯାହାକି ହେଉଛନ୍ତି କୁହାଯାଇଛି ଯେ ଗିରି ଦୁର୍ଗାଙ୍କର ପୂଜା ଅଛି। କାରଣ ଗିରି ଦୁର୍ଗା, ମହାଦୁର୍ଗା, ମହାଦୁର୍ଗା ଦେବୀ ତାଙ୍କର ମଧ୍ୟ ପୂଜା ରହିଛି। କାରଣ ଦୁର୍ଗାଙ୍କର ଅନେକ ପ୍ରକାର ସ୍ୱରୂପ ନା, ତେଣୁ ଗିରି ଦୁର୍ଗାଙ୍କର ସ୍ୱରୂପ ରହିଛି, ମହାଦୁର୍ଗାଙ୍କର ସ୍ୱରୂପ ରହିଛି। ଗିରି ଦୁର୍ଗା, ମହାଦୁର୍ଗା, ଦୁର୍ଗା ମହିଷାମର୍ଦିନୀ। ତେଣୁ ମହିଷାମର୍ଦିନୀ ଦୁର୍ଗା ଅନେକ ସ୍ଥାନରେ ମହିଷାମର୍ଦିନୀ ଭାବରେ ଦୁର୍ଗାଙ୍କର ମଧ୍ୟ ଅର୍ଚ୍ଚନ କରାଯାଇଥାଏ। ଚଣ୍ଡ ଦୁର୍ଗା, ଚଣ୍ଡ ଦୁର୍ଗା ଏବଂ ଜୟ ଦୁର୍ଗା ଏତତ ବ୍ୟତୀତ ଭାବରେ ହେଉଛନ୍ତି। କାରଣ ଆମର ବିଶେଷତଃ ଉତ୍କଳ ପ୍ରଦେଶରେ ଦୁର୍ଗାଙ୍କର ନାମକରଣର ହେଉଛନ୍ତି ଭିନ୍ନତା ରହିଛି। ସେଥିପାଇଁ ବିଶେଷତଃ ମହିଷାମର୍ଦିନୀ ଦୁର୍ଗାଙ୍କର ଅନେକ ସ୍ଥାନରେ ପୂଜା ଅର୍ଚ୍ଚନା ହେଇଥାଏ। କାରଣ ମହିଷାସୁରକୁ ଯେତେବେଳେ ଭଗବତୀ ନିଧନ କରିବା ପାଇଁ ଆସିଲେ, ସେତେବେଳେ ମହିଷାସୁର ମର୍ଦିନୀ ହେଉଛନ୍ତି ମା ଦୁର୍ଗା ଭଗବତୀ। ସେ ଭଗବତୀ ଆବିର୍ଭାବ ହେଇ ବିଶେଷ ଭାବରେ ହେଉଛନ୍ତି ମହିଷାସୁରକୁ ବଦ୍ଧ କରିଛନ୍ତି। ସେଥିପାଇଁ ମହିଷାସୁରଙ୍କର ପ୍ରଥମତଃ ସୈନ୍ୟମାନଙ୍କୁ ହେଉଛନ୍ତି ସଂହାର କଲେ, ତାଙ୍କର ସେନାପତି ସମେତ ମହିଷାସୁରକୁ ମଧ୍ୟ ଭଗବତୀ ବଦ୍ଧ କଲେ ଏବଂ ତାପରେ ଦେବତାମାନେ ଦେବୀଙ୍କୁ ମଧ୍ୟ ସ୍ତୁତି କରିଛନ୍ତି। କାରଣ ଯେହେତୁ ଚଣ୍ଡୀର ତୃତୀୟ ଅଧ୍ୟାୟରେ ଆପଣମାନେ ଦେଖିବେ ମହିଷାସୁରକୁ ହେଉଛନ୍ତି ଭଗବତୀ ବଦ୍ଧ କରିଛନ୍ତି ଏବଂ ତା ଚତୁର୍ଥ ଅଧ୍ୟାୟଟି ହେଉଛନ୍ତି ଭଗବତୀଙ୍କର ଯାହାକି ସ୍ତୁତି କରାଯାଇଛି। କାରଣ ଦେବତାମାନେ ମାଙ୍କୁ ସ୍ତୁତି କଲେ, ମାଙ୍କୁ ସ୍ତୁତି କଲେ କ'ଣ ହୁଏ ଦର୍ଶକ ବନ୍ଧୁ? ଆମର ସର୍ବ ଅରିଷ୍ଟ ହେଉଛନ୍ତି ନାଶ ହୋଇଥାଏ। ସେଥିପାଇଁ କୁହାଯାଏ, କହିଲେ ଶକ୍ରାଦୟ ସୁରଗଣା ନିହତେ ବୀର୍ଜି ତସ୍ମିନ୍ ଦୁରାତ୍ମନି ସୁରାରି ବଳେ ଚ ଦେବ୍ୟାಂ ତାಂ ତୁଷ୍ଟୁବୁ ପ୍ରଣତି ନମ୍ର ଶିରୋଧରାଂସାಂ ବାଗ୍ଭି ପ୍ରହର୍ଷ ପୁଲକୋଦ୍ଗମ ଚା ରୁଦେହାಂ। କାରଣ ବିଶେଷ ଭାବରେ ସେ ହେଉଛନ୍ତି କ'ଣ ହେଇଛି ନା, ଅତ୍ୟନ୍ତ ପରାକ୍ରମୀ ଦୁରାତ୍ମା ମହିଷାସୁର ତଥା ତାହାର ଦୈତ୍ୟ ସେନା ଦେବୀଙ୍କ ହସ୍ତରେ ମରିବା ପରେ ଇନ୍ଦ୍ରାଦି ଦେବତା ଗଣମାନେ କ'ଣ କଲେ ନା, ପ୍ରଣାମ କରିବା ନିମନ୍ତେ ମସ୍ତକ ଓ ସ୍କନ୍ଧ ଅବନତ କରି ସେଇ ଭଗବତୀ ଦୁର୍ଗାଙ୍କୁ ସମ୍ୟକ ବଚନ ଦ୍ୱାରା ସ୍ତବ କରିଛନ୍ତି। ତେଣୁ ମହିଷାସୁର ଯେତେବେଳେ ବଦ୍ଧ ହୋଇଗଲା, ସେତେବେଳେ ତାକୁ ହେଉଛନ୍ତି ଭଗବତୀ ଦେବୀଙ୍କୁ ତାପରେ ଦେବତାମାନେ ଆସି ସ୍ତବ କଲେ। ସେହି ସମୟରେ ସେମାନଙ୍କର ସୁନ୍ଦର ଅଙ୍ଗରେ ଅତ୍ୟନ୍ତ ହର୍ଷ ଯୋଗୁଁ ରୋମାଞ୍ଚ ସୃଷ୍ଟି ହେଉଥିଲା। ତେଣୁ ଦେବତାମାନେ କହିଲେ ଯେ ଦେବ୍ୟା ଜୟା ତଦମିଦಂ ଜଗଦାତ୍ମ୍ୟ ଶକ୍ତ୍ୟା ନିଶେଷ ଦେବଗଣ ଶକ୍ତି ସମୂହ ମୂର୍ତ୍ୟାମ୍ ତାମମ୍ବିକାମଖିଳ ଦେବ ମହର୍ଷି ପୂଜ୍ୟାମ୍ ଭକ୍ତ୍ୟା ନତାସ୍ମ ବିଦଧାତୁ ଶୁଭାନିଶାନମ୍। କ'ଣ ନା, ସକଳ ଦେବତାମାନେ ଶକ୍ତିର ସମୁଦାୟ ଯାହାଙ୍କ ସ୍ୱରୂପ ତଥା ଯେଉଁ ଦେବୀ ନିଜ ଶକ୍ତି ବଳରେ ସମଗ୍ର ଜଗତକୁ ବ୍ୟାପ୍ତ କରିଛନ୍ତି, ସକଳ ଦେବତା ଏବଂ ହେଉଛନ୍ତି ମହର୍ଷିମାନଙ୍କ ଦ୍ୱାରା ପୂଜନୀୟା ସେହି ଜଗଦମ୍ବାଙ୍କୁ ଆମ୍ଭେ ଭକ୍ତିପୂର୍ବକ ନମସ୍କାର କରୁଛୁ। ଏଇ କଥା କରିଛନ୍ତି। ତେଣୁ ସେ ଦେବୀ ଦେବୀଙ୍କୁ ଯଦି ପ୍ରକୃତରେ ସମର୍ପିତ ହେଇ, ଏଇଥିପାଇଁ କୁହାଯାଇଛି, କହିଲା ଯସ୍ୟା ପ୍ରଭାବ ମତୁଲಂ ଭଗବାନ ନନ୍ତୁ ବ୍ରହ୍ମା ହରଶ୍ଚ ନହି ବକ୍ତୁମଳಂ ବଳಂ ଚ ସା ଚଣ୍ଡିକାଖିଳ ଜଗତ ପରିପାଳନାୟ ନାଶାୟ ଚାଶୁଭସ୍ୟ ମତିଂ କରୋତୁ। ମା ଭଗବତୀ ଯିଏକି ଯାହାଙ୍କର ଅନୁପମ ପ୍ରଭାବ ଓ ବଳ ବର୍ଣ୍ଣନା କରିବା ପାଇଁ ଭଗବାନ ଶେଷନାନ୍ତୁ ଏବଂ ଅଶୁଭ ଭୟକୁ ବିନାଶ କରିବା ପାଇଁ ନିର୍ଣ୍ଣୟ କରନ୍ତୁ। ବିଶେଷ ଭାବରେ ଏଇଭଳି ଭାବରେ ମାଙ୍କର ଚରଣାରବିନ୍ଦରେ ଦେବତାମାନେ ମଧ୍ୟ ସ୍ତୁତି କରିଛନ୍ତି। ସେ ପାଖରେ ଆପଣମାନେ ଦେଖୁଛନ୍ତି, ମା ଦେବୀଙ୍କୁ ଦୀପଟିଏ ପ୍ରଦାନ କରାଯାଉଛି ବାଟମଙ୍ଗଳା ଦେବୀଙ୍କୁ। କାରଣ ତାଙ୍କୁ ଦୀପ ପ୍ରଦାନ କଲେ ମା ନିଶ୍ଚିତ ଭାବରେ କଲ୍ୟାଣ କରନ୍ତି, ଏଥିରେ ସନ୍ଦେହ ନାହିଁ। ଯାହାଙ୍କର ଅନୁପମ ହେଉଛନ୍ତି ପ୍ରଭାବ ବଳ ବର୍ଣ୍ଣନା କରିବା ପାଇଁ ସମସ୍ତେ ଅସମର୍ଥ ହୋଇଯାଇଛନ୍ତି। ତେଣୁ ଆମେ ସେଇ ଦେବୀଙ୍କୁ ଯଦି ହେଉଛନ୍ତି ପ୍ରାର୍ଥନା କରିବା, ଦୀପଟିଏ ତାଙ୍କର ସେବକ କହିଲେ ଦେଉଛନ୍ତି ମାଙ୍କର ପାଦ ପଦ୍ମରେ। ମା ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଏଥିପାଇଁ କୁହାଯାଇଛି, ଯା ଶ୍ରୀ ସ୍ୱୟଂ ସୁକୃତିନାಂ ଭୁବନେଶ୍ୱ ଲକ୍ଷ୍ମୀ ପାପାତ୍ମନାಂ କୃତ ଧିୟାಂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାಂ କୁଳଜନ ପ୍ରଭବସ୍ୟ ଲଜ୍ଜା ତାಂ ତ୍ୱା ନତାସ୍ମ ପରିପାଳୟ ଦେବୀ ବିଶ୍ୱಂ। ଭଗବତୀ ମା ଯିଏ ପୁଣ୍ୟାତ୍ମା ମାନଙ୍କ ଗୃହରେ ସ୍ୱୟଂ ଲକ୍ଷ୍ମୀ ରୂପରେ, ପାପୀମାନଙ୍କ ସମୀପରେ ଦରିଦ୍ରତା ରୂପରେ, ଶୁଦ୍ଧ ଅନ୍ତଃକରଣଯୁକ୍ତ ପୁରୁଷମାନଙ୍କ ହୃଦୟରେ ବୁଦ୍ଧି ରୂପରେ, ସତ୍ପୁରୁଷମାନଙ୍କ ଠାରେ ଶ୍ରଦ୍ଧା ରୂପରେ ତଥା କୁଳୀନ ମନୁଷ୍ୟମାନଙ୍କ ଠାରେ ଲଜ୍ଜା ରୂପରେ ନିବାସ କରନ୍ତି, ସେଇ ଭଗବତୀ ଦୁର୍ଗାଙ୍କୁ ଆମ୍ଭେ ପ୍ରଣିପାତ କରି ତାଙ୍କର ପାଦ ପଦ୍ମରେ ନିଶ୍ଚିତ ଭାବରେ ଆମେ ନିବେଦନ କରିବା, ଭଗବତୀ ବିଶେଷ ଭାବରେ ଆମକୁ ଟିକେ କଲ୍ୟାଣ କର। କାରଣ ଆମେ ହେଉଛନ୍ତି ସଦା ଅପରାଧୀ। ସେଇ ଅପରାଧମ ସହସ୍ରାଣୀ, ଆମର ଅପରାଧ ସହସ୍ର ଅପରାଧ ଅଛି। ମା ଯଦି ମା ଟିକେ ଆମକୁ କୃପା କରିବେ, ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ଦେବୀ ଭଗବତୀ, ଯେଉଁ ଭଗବତୀଙ୍କର ପାଦ ପଦ୍ମରେ ଆମେ ନିଜକୁ ହେଉଛନ୍ତି ସମର୍ପିତ କରି ନିଶ୍ଚୟ ହେଉଛନ୍ତି ମାଙ୍କର ସ୍ତୁତି କରିବା, ମାଙ୍କର ହେଉଛନ୍ତି ପ୍ରତ୍ୟେକ ଯାହାକୁ କୁହାଯାଏ ପାଦ ପଦ୍ମକୁ ଧ୍ୟାନ ପୂର୍ବକ ଧ୍ୟାନ କରିବା। ବିଶେଷତଃ ଭଗବତୀ ଆହା କୃତମ ସର୍ବಂ ଜଗଦେଚ ଚରାଚରମ ଭଗବତ୍ୟାହ କୃତମ ସର୍ବಂ। କାରଣ ଭଗବତୀଙ୍କର କୃତ ସେ ତାଙ୍କ ପାଦ ପଦ୍ମକୁ ଆମେ ଶରଣାଗତ ହେଇ ତାଙ୍କର ପାଦ ପଦ୍ମରେ ହେଉଛନ୍ତି ସଦା ସର୍ବଦା ନିରନ୍ତର ଭକ୍ତି ଯଦି ରଖିବା, ସେ ନିଶ୍ଚୟ ଆମର କଲ୍ୟାଣ କରିବେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଭଗବତୀ ମା, ଆମେ ଗୋଟିଏ ପଟେ ମା ମଙ୍ଗଳା ଯିଏକି ବାଟ ମଙ୍ଗଳାଙ୍କର ଦର୍ଶନ କରୁଛେ, ଏ ପାଖରେ ଭଗବାନ ପତିତପାବନ ନାରାୟଣଙ୍କର ଦର୍ଶନ ବି କରୁଛେ। ଭଗବତୀ ଦେବୀ ସଦା ସର୍ବଦା ସେ ହେଉଛନ୍ତି ମା ସବୁଠାରୁ, କାରଣ ଆମେ ହେଉଛନ୍ତି ଆମର ଅନେକ ଅପରାଧ ରହିଛି, କିନ୍ତୁ ଭଗବତୀ ସଦା ସର୍ବଦା ସେ ଅପରାଧକୁ ଖଣ୍ଡନ କରି ମା ବିଶେଷ ଭାବରେ ସେ ହେଉଛି ଏଇଥିପାଇଁ ହେଉଛନ୍ତି ସିଏ ଆପସ୍ଛୁମଗ୍ନ ସ୍ମରଣಂ ତ୍ୱଦୀୟಂ କରୋମି ଦୁର୍ଗେ କରୁଣାର୍ଣ୍ଣବେଶୀ ନୈତ ଛଠତ୍ୱಂ ମମ ଭାବୟେଥା କ୍ଷୁଧାତୃଷାର୍ତ୍ତା ଜନନୀଂ ସ୍ମରନ୍ତି। ହେ ମାତା ଦୁର୍ଗେ, ହେ କରୁଣା ସିନ୍ଧୁ ମହେଶ୍ୱରୀ, ମୁଁ ବିପଦରେ ପଡ଼ି ଆଜି ଯାହା ତୁମ୍ଭଙ୍କୁ ସ୍ମରଣ କରୁଛି, ଏହାକୁ ମୋର ଶଠତା ବୋଲି ମନେ କରିବ ନାହିଁ। କାରଣ ଶୋକ ଭୋକ ଶୋକରେ ପୀଡ଼ିତ ବାଳକ ମାତାଙ୍କୁ ହିଁ କେବଳ ସ୍ମରଣ କରେ। ତେଣୁ ସେଇ ମା, ମୁଁ ଆପଣଙ୍କର ପାଦ ପଦ୍ମରେ ନିବେଦନ କରୁଛି, ଟିକେ କଲ୍ୟାଣ କର, କଲ୍ୟାଣ କର। ଏଭଳି ଭାବରେ ଭଗବତୀଙ୍କୁ ହେଉଛନ୍ତି ପ୍ରାର୍ଥନା କରାଯାଇଥାଏ। ତେବେ ଯାହା ହଉ, ଭଗବତୀଙ୍କର କୃପା ହେଲେ ସବୁକିଛି ନିଶ୍ଚିତ ଭାବରେ ମଙ୍ଗଳମୟ ହୁଏ।
ଭଗବାନ ଶ୍ରୀତ ସର୍ବମଙ୍ଗଳ ଜଗନ୍ନାଥ ମହାପ୍ରଭୁ